ବତକ, ହଂସ, ବିଲାତି ମୂଷା ଏଇଭଳିଆ ଯେଉଁ ପାଳନ କରୁଛନ୍ତି ଆଜିକାଲି, ସେଇମାନଙ୍କ ଭଳିଆ ଠେକୁଆ ପାଳନ ମଧ୍ୟ ଗୋଟେ ଛୋଟିଆ ପ୍ରାଣୀ ପାଳନ ଜିନିଷ। ଠେକୁଆ ଗୋଟେ ଏମିତି ଜିନିଷ, ତାକୁ ମାନେ ଆପଣ ନିଜର ଘରେ ସୌଖିନ ଭାବରେ ପାଳନ କରିପାରିବେ। ଆଉ କିଛି ଲୋକ ବ୍ରଏଲର ଠେକୁଆ ପାଳନ କରୁଛନ୍ତି, ତାକୁ ମାଂସ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ଠେକୁଆ ଗୋଟେ ପ୍ରାଣୀ, ସିଏ 5-6 ମାସରେ ଆଉ ଥରେ ପିଲା ଦେବା ପାଇଁ ଉପଯୁକ୍ତ ହେଇଯାଏ। ଆଉ ଥରେ ଯଦି ଠେକୁଆ ତାର ଗେଷ୍ଟେସନ୍ ପିରିୟଡ଼ ମାନେ ଗୋଟେ ମାସରେ ସିଏ ଛୁଆ ଦେଇଦିଏ। ଆଜି ଯଦି ସିଏ ତାର ଅଣ୍ଡିରା ସହିତ କ୍ରସିଂ ହେଲା, ତାହେଲେ ଗୋଟେ ମାସ ପରେ ଛୁଆ ହେଇଯିବ। ଆଉ ଏଇ ଯେଉଁ ଆମର ଆଜିକାଲିର ଯେଉଁ ପାଳନ କରାହେଉଛି ଠେକୁଆ, ଏ ଠେକୁଆ 4ଟି, 6ଟି, 10ଟି ପର୍ଯ୍ୟନ୍ତ ଛୁଆ ଦିଏ ଏବଂ ଛୁଆ ମଧ୍ୟ 3-4 ମାସ ପରେ 1.5 କିଲୋ, 2 କିଲୋ ହେଇଯାଆନ୍ତି, ତାର ବିକ୍ରି ଉପଯୋଗୀ ହେଇଯାଏ। ଠେକୁଆ ସାଧାରଣତଃ ଛୁଆଟିଏ 100-150 ଟଙ୍କାରେ ବିକ୍ରି ହେବ, ବଡ଼ ହେଲେ 250 ଟଙ୍କା, 300 ଟଙ୍କାରେ ବିକ୍ରି ହେବ। ଆଉ ଏମାନଙ୍କୁ ପାଳନ କରିବା ପାଇଁ ବେଶୀ କିଛି ଖର୍ଚ୍ଚ ନାହିଁ। ଆପଣ ପାଖରେ ବାଡ଼ି ବଗିଚାରେ ଯେଉଁ ଘାସ ଅଛି, ଘାସକୁ ଦେଇପାରିବେ। ଆଉ ଆପଣଙ୍କ କିଚେନ୍, ରୋଷେଇ ଘରର ଯେଉଁ ଅବଶିଷ୍ଟ ଜିନିଷ ରହିଲା, କଟା ଫୋପଡ଼ା ଜିନିଷ, ତାକୁ ଖାଇବାକୁ ଦେଇପାରିବେ। ଅଳ୍ପ ଟିକେ ଯଦି ଦାନା ଦେଇପାରିବେ, ମକା ଦେଇପାରିବେ ଆଉ ଭାତ ଟିକେ ଦେଇପାରିବେ, ସେ ତାକୁ ମଧ୍ୟ ପାଳନ କରିପାରିବେ। ତେଣୁ ଯେଉଁମାନେ ଘରେ ନିଜର ସଉକ ପାଇଁ ଠେକୁଆ ପାଳନ କରିପାରିବେ, ସେଇଟା ମଧ୍ୟ ଭଲ। କାହିଁକିନା ଆଜିକାଲି ବିଭିନ୍ନ ବ୍ୟସ୍ତତା ମଧ୍ୟରେ ବିଭିନ୍ନ ପ୍ରକାର ହୃଦରୋଗ, ଅନ୍ୟାନ୍ୟ ରୋଗ ପାଇଁ ସେ ଠେକୁଆ ପାଳନ କରିବା ଗୋଟେ ଭଲ ଜିନିଷ। ତା ଉପରେ ଗୋଟେ ସକାରାତ୍ମକ ପ୍ରଭାବ ମଣିଷ ମାନସିକ ସ୍ଥିତି ଉପରେ ପଡ଼େ ଏବଂ ଛୁଆ ହେଲେ ତାକୁ ବିକ୍ରି କରି ମଧ୍ୟ ଦୁଇ ପଇସା ଲାଭ ମଧ୍ୟ ହେଇପାରିବ।